ନମସ୍କାର, ମୁଁ ଶ୍ୱେତା। ମୁଁ ଆପଣଙ୍କୁ ଓଡ଼ିଶା ଡିସେସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ପାଇଁକି ପୁଣି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଜି ଚାଲନ୍ତୁ ଆମେ ଅପି ବନେଇବା ବହୁତ ହି ସହଜ ଉପାୟରେ ଆଉ ବହୁତ କମ୍ ଟାଇମ୍ରେ। ତ ଚାଲନ୍ତୁ ଆଉ ଡେରି ନ କରିକି ଆଜି ରେସିପି ଦେଖିନେବା। ତ ଅପି ବନେଇବା ପାଇଁକି ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ଏଇଠି ଦେଖିପାରୁଥିବେ, ମୁଁ ଏଠି ଗୋଟେ କପ୍ ସୁଜି ନେଇଛି, ହାଫ୍ କପ୍ ଦହି ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଇଭଳିଆ ଚପ୍ କରି ନେଇଛି। ଏଇଠି କିଛି ଭୃଷଙ୍ଗ ପତ୍ରକୁ ମଧ୍ୟ ଚପ୍ କରିକି ନେଇଛି। ଫାଳେ କ୍ୟାପ୍ସିକମ୍କୁ ଏଇଠି ମୁଁ ଚପ୍ କରିକି ନେଇଛି। ଗୋଟେ ଗାଜରକୁ ମଧ୍ୟ ଚପ୍ କରିକି ନେଇଛି। ଏଇଠି କିଛି ଧନିଆ ପତ୍ର ମଧ୍ୟ ଚପ୍ କରି ନେଇଛି। ତିନୋଟି କଞ୍ଚା ଲଙ୍କାକୁ ଏଇଭଳିଆ ମୁଁ ଚପ୍ କରିକି ନେଇଛି। ଏଇଠି ମୁଁ କିଛି ତେଲ ନେଇଛି, 1 ପିଞ୍ଚ ଏଇଠି ଖାଇବା ସୋଡ଼ା ନେଇଛି, ସ୍ୱାଦ ଅନୁସାରେ ମୁଁ ଏଇଠି ଲୁଣ ନେଇଛି, ଏଇଠି ମୁଁ କିଛି ସୋରିଷ ନେଇଛି। ତ ପ୍ରଥମେ ଚାଲନ୍ତୁ ଆମେ ସୁଜିର ବ୍ୟାଟର ବନେଇ ନେବା। ତ ସେଥିପାଇଁ ଆମକୁ ଗୋଟେ ବାଉଲ୍ ଦରକାର। ସେଥିରେ ଆମେ ଚାଲନ୍ତୁ ଏବେ ସୁଜିକୁ ଦେଇଦେବା। ଏବେ ସେଥିରେ ଆମେ ଦହିକୁ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ତ ଏଠି ଦେଖିପାରୁଥିବେ, ସୁଜି ଆଉ ଦହିଟା ଭଲ ଭାବରେ ମିଶିଗଲାଣି। ଆମେ ଯେଉଁ ବାଉଲରେ ଦହି ପକାଇଥିଲେ, ସେଇ ବାଉଲରେ ହିଁ ମୁଁ ଆଉ ଟିକେ ପାଣି ପକାଇକି ତାକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିବା। ତ ସେଥିପାଇଁ ଗୋଟେ ପ୍ୟାନ୍ ନେଇଯାଇଛି। ସେଥିରେ ଆମେ ଚାଲନ୍ତୁ ଏବେ ତେଲ ପକାଇ ନେବା। ତ ତେଲ ଏଇଠି ଆମର ଗରମ ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ଆମେ ସୋରିଷକୁ ପକାଇ ନେବା। ତ ଦେଖିପାରୁଥିବେ, ସୋରିଷ ଆମର ଏଇଠି ଫୁଟିଗଲାଣି। ସେଥିରେ ଏବେ ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଏବଂ ପିଆଜକୁ ପକାଇକି ତାକୁ ହାଲକା ଟିକେ ଫ୍ରାଏ କରିନେବା। ତ ଏଇଠି ଆମକୁ ଗୋଲ୍ଡେନ୍ ବ୍ରାଉନ୍ ପିଆଜ ଆମର ଦରକାର ନାହିଁ, ଟିକେ ଖାଲି ହାଲକା ଫ୍ରାଏ କରିନେବା। ତ ଏଠି ଦେଖିପାରୁଥିବେ, ପିଆଜଟା ଆମର ଫ୍ରାଏ ହେଇଗଲାଣି। ଏବେ ସେଥିରେ ଆମେ ଗାଜର ଆଉ କ୍ୟାପ୍ସିକମ୍କୁ ମଧ୍ୟ ପକାଇକି ତାକୁ ଫ୍ରାଏ କରିନେବା। ତ ତାକୁ ବି ଆମକୁ ଅଧିକା ଫ୍ରାଏ କରିବାର ନାହିଁ, ହାଲକା ଟିକେ ଫ୍ରାଏ କରିନେବା, ଯେମିତିକି ଆର ଟିକେ କ୍ରଞ୍ଚିନେସ୍ ପଳାଇବ। ଆପଣ ଚାହିଁଲେ ବି ଏମିତି କଞ୍ଚା ପକାଇବା ଦ୍ୱାରା ବି ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ଅପି ମଧ୍ୟ ବହୁତ ଭଲ ବନି ରେଡ଼ି ହେଇଯାଇଥାଏ। ତ ଏଇଠି ଦେଖିପାରୁଥିବେ, ଆମର ଏଠି ଭେଜି ଗୁଡ଼ାକ ସବୁ ଫ୍ରାଏ ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ଦେଖିନେବା ବ୍ୟାଟରକୁ। ତ ଏଠି ଦେଖିପାରୁଥିବେ କେତେ ଥିକନେସ୍ ଅଛି। ତ ସେଥିପାଇଁ କି ଆମେ ଆବଶ୍ୟକୀୟ ଅନୁଯାୟୀ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଗୋଳେଇ ନେବା ଭଲ ଭାବରେ। ତ ଏବେ ଚାଲନ୍ତୁ ସେଥିରେ ଆମେ ସବୁ ଭେଜିକୁ ପକାଇ ନେବା। ତାପରେ ଏଠି ଧନିଆ ପତ୍ରକୁ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଏସବୁକୁ ଭଲ ଭାବରେ ମିଶାଇ ଦେବା। ତ ଏଠି ଦେଖିପାରୁଥିବେ, ଭଲ ଭାବରେ ମିଶିଗଲାଣି। ଏବେ ଚାଲନ୍ତୁ ସେଥିରେ ଆମେ ଖାଇବା ସୋଡ଼ାକୁ ପକାଇ ନେବା ଆଉ ଗୋଟିଏ ହିଁ ଡାଇରେକ୍ସନରେ ଆମେ ତାକୁ ମିଶାଇ ନେବା। ତ ଏଇଠି ଆମର ଅପିର ବ୍ୟାଟର ବନିକି ରେଡ଼ି ହେଇଗଲାଣି। ତ ଏଇଠି ଦେଖିପାରୁଥିବେ, ମୁଁ ଅପିର ଗୋଟେ ପ୍ୟାନ୍ ନେଇଯାଇଛି। ତ ଏବେ ଚାଲନ୍ତୁ ସେଥିରେ ଆମେ ତେଲକୁ ପକାଇ ନେବା ଆଉ ତେଲକୁ ଟିକେ ସ୍ପ୍ରେଡ଼ କରିନେବା। ତ ଏଠି ଦେଖିପାରୁଥିବେ, ଅପିର ପ୍ୟାନ୍ ମଧ୍ୟ ବହୁତ ଭଲ ଭାବରେ ଗରମ ହେଇଗଲାଣି। ତ ଏବେ ଚାଲନ୍ତୁ ତାକୁ ସିମ୍ କରିଦେବା ବା ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବା ଆଉ ସେଥିରେ ଚାଲନ୍ତୁ ଆମେ ଏବେ ଅପିର ବ୍ୟାଟର ସବୁ ଦେଇଦେବା। ତ ଏଠି ଦେଖିପାରୁଥିବେ, ସବୁ ମୁଁ ଅପିର ବ୍ୟାଟରକୁ ଦେଇକି ୟାକୁ ଏବେ ଆମେ 5 ମିନିଟ୍ ପାଇଁକି ଘୋଡ଼େଇ ନେବା। 5 ମିନିଟ୍ ହେଇଗଲାଣି, ତ ଦେଖିନେବା। ତ ଉପରୁ ତ ଦେଖୁଥିବେ, ବହୁତ ଭଲ ଭାବରେ ସିଝିଗଲାଣି ବା ହେଇଗଲାଣି। ୟାକୁ ଏବେ ଆମେ ଓଲଟେଇକି ଆଉ ଗୋଟେ ସାଇଡ଼୍ ମଧ୍ୟ ଭଲ ଭାବରେ ଟିକେ କ୍ରିସ୍ପି କରିନେବା। ତ ଏବେ ଚାଲନ୍ତୁ ସେଥିରେ ଆମେ ଆଉ ଟିକେ ଟିକେ ତେଲ ପକାଇ ନେବା। ଆକୁ ଆପଣମାନେ ଏମିତି ଅପି ବନେଇକି ପିଲାମାନଙ୍କର ଟିଫିନ୍ ବକ୍ସରେ ଦେଇପାରିବେ, ତାଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ଦେଖିନେବା, 5 ମିନିଟ୍ ହେଇଗଲାଣି ଏବେ। ତ ଏଠି ଦେଖିପାରୁଥିବେ, ଆପି ଆମର ବନିକି ରେଡ଼ି ହେଇଗଲାଣି। ୟାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆମର ଆପି। ଆକୁ ଆପଣ ଚାହିଁଲେ ଚିଲି ସସ୍ ସହିତ ବା ଟମାଟୋ ସସ୍ ସହିତ ଖାଇପାରିବେ, ନଚେତ ଏମିତି ଖାଲି ବି ଖାଇପାରିବେ। ଆଉ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେବା ଦ୍ୱାରା ସେମାନଙ୍କୁ ବହୁତ ଭଲ ଲାଗିଥାଏ ଖାଇବା ପାଇଁ, ଯେହେତୁ ତା ଦେହରେ ସବୁ ଏମିତି ଭେଜି ପଡ଼ିଛି ଆଉ ଏଇ ଟାଇପ୍ର ଯେଉଁ ପଡ଼ିଛି, ତାଙ୍କୁ ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଲାଗିଥାଏ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ ନିଶ୍ଚିନ୍ତ। So friend, please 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 ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।